भाग रहा है।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଗୋଟେ ବି କରିଦେବେ ଆର୍ ଆଗ୍ରହର ଭିଡ଼ିଓ ମାନଙ୍କୁ ଟିକେ ଦେଖିଦେବେ। ଆରୁ ଫ୍ରେଣ୍ଡସ୍, ଏଇଟା ସକାଳୁ ଜଳଖିଆ ବନାବାର୍ ଲାଗି ମୁଇଁ ରେଡ଼ି କରିଛେଁ। ରୁଟି ରୁଟାନି କରିନ କି ଚାଉଳ ବି ବୁତରାଲାଟା ନି ଥାଇନ। ତ ଏଇଟା ଗୋଟେ ଅଟାର ଗୋଟେ ପିଠା ଗୋଟେ ବନାମି, ତ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଫ୍ରେଣ୍ଡସ୍ ମାନେ ଦେଖୁନ୍, ଆଲୁ ତିନିଟାକେ ସିଝେଇ ଦେଇଥିଲି ଏଟା। ତ ସିଝେଲା ଆଲୁକେ ହେଟା କୁରି ଦଉଛେଁ, ଟିକେ ଭଲ୍ କରି ଚିଟକି ଦେଲେ ବି ହେବା। ତ ଦେଖୁନ୍, ଏଟା ମୁଇଁ କୁରି ଦଉଛେଁ ଆଉ ପଛେ ଟିକେ ଚିଟକିମି ଆଲୁକେ କୁରି ଦେଲା ପରେ। ତ ଦେଖୁନ୍, ଏନ୍ତା କରି ମୁଇଁ ଏଇଟା କୁରି ଦେଇଛେଁ ଆରୁ ଭଲ୍ କରି ଟିକେ ଚିଟକି ଦେମା। ଗୁଟଲି ଗୋଟେ ଗୋଟେ ରହିଯାଇଥିଲା, ତ ଆଲୁ ଭିତରେ ଯେନ୍ ରହିଥିସି ନି ସିଝିଥାଏ, ସେଟା ଅଲଗେଇ ଦେଲି ଏଟା ଦୁଇଟା। ଆର୍ ଏଇଟା ହଳଦୀ ଟିକେ ଆଉ ନୁନ୍ ଟିକେ ଦେଇଦେଲି, ଏଥିରେ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି ଆଉ କଞ୍ଚା ମିର୍ଚା ଗୋଟେ ହେଟା ଟିକେ ଲାଲିଆ ଟାଇପ୍ର କାଟିକି ରଖିଦେଇଛେଁ। ଆଉ ଉଇଲ୍କେ ହେଟା ଦୁଇଟା ଉଇଲ୍ ଚପ୍ କରିକି ରଖିଥିଲି, ଦେଇଦେଲି। କଞ୍ଚା ସୋରିଷ ତେଲ ଟିକେ ଦେଇଦେଲି, 2-3 ଚାମଚ ବାଗିର ହେବା ଦେଇଦେଲି ହେଟା। ଆଉ ଭଲ୍ କରି ମିକ୍ସ କରିଦଉଛେଁ। ଆରୁ ଫ୍ରେଣ୍ଡସ୍ ମାନେ, କୋରୋନା କେତନି କେତେ ବଢ଼ିଗଲାନ, ଘରୁ ବାହାରବାର ମୁସ୍କିଲ ହେଇଗଲାନ, ଡର ଲାଗୁଛେ ଘରୁ ବାହାରବାର ଲାଗି। ଆରୁ ଆପଣମାନେ ବି ଘରେ ଥାଉନ୍, ସୁରକ୍ଷିତ ରହୁନ୍, ବାହାରକେ ଗଲେ ମାସ୍କ ପିନ୍ଧୁନ୍। ଫ୍ରେଣ୍ଡସ୍ ମାନେ, ଦରକାର ଥିଲେ ବାହାରକେ ଯାଉନ୍, ନହେଲେ ବାହାରକେ ନି ଯାଉନ୍। ଆରୁ ଜୀବନ ବହୁତ ମୂଲ୍ୟବାନ ଫ୍ରେଣ୍ଡସ୍ ମାନେ। ବାହାରକେ ଯଦି ଯାଉଛନ୍ ବେଲେ ସୋସିଆଲ ଡିଷ୍ଟାନ୍ସିଂ ରଖୁନ୍, ସେଫ୍ରେ ରହୁନ୍ ଫ୍ରେଣ୍ଡସ୍ ମାନେ। ଆଉ ଏଥିରେ ଇହାଦେ ଅଟା ଦେମା। ତ ଏଇଟା କପ୍ ଗୋଟେ ଥି 3 କପ୍ ଅଟା ଏଇଟା ଦେଇଛେ। ତାପରେ ଏଟାକେ ଭଲ୍ କରି ମିକ୍ସ କରିଦେମା ପାଏନ୍ ଟିକେ ଦେଇକରି। ଯେନ୍ତା ଚକେଲ କରସୁଁ, ଅଟାର ଚକେଲ, ସେନ୍ତା କରି ପିଠାଟା ଚକେଲ ବନାମା। ପିଠା ବୋଲଛେ, ଚକେଲ ବନାମା। ଦେଖୁନ୍, ଆର୍ ଟିକେ ପାଏନ୍ ଦେଇ ଦଉଛେଁ ଆର୍ ଭଲ୍ କରି ମିକ୍ସ କରିଦଉଛେଁ। ଜହ ପତଲା କଲେ ବି ଭଲ୍ ନି ହୁଏ କି ଜହ ମୋଟା କଲେ ବି ଭଲ୍ ନି ହୁଏ। ତ ଏତ୍କି ଦିଆର ରଖିଲେ ବହୁତ ବଢ଼ିଆ ହେବା। ତାପରେ ଦେଖୁନ୍, ଏଟା ତାୱାକେ ମୁଇଁ ବସେଇ ଦେଇଥିଲି, ତାୱା ଗରମ ହେଇଯାଇଥିଲା ଯେନ୍ତା, ଏଟା ଦୁଇ ଡୁଆ ଦେଇକରି ଚକେଲ ଭଳିଆ ଏନ୍ତା ଫେଲେଇ ଦେଲି ଡୁଆରେ। ତାପରେ ଥାଲିକେ ଢାପିଦେମି, ଗୋଟେ ମିନିଟ୍ ଯାକ ଢାପିଦେଲେ ବି ହେଇଯାଏସି। ତାରପରେ ଅଲଗେଇ ଦେମା। ତେଲ ଟିକେ ଦେଇ ଦେଇଥିଲି ବୋଲୁନ୍ ତ ତାୱାରେ। ଆଉ ତାପରେ ଦେଖୁନ୍, ଏନ୍ତା କରି ଉଲ୍ଟେଇ ଦେଇଛେ। ଆଉ ଜଲଖିଆରେ ଆଜକା ଏଇଟା ବନେଇ ଦେଇଛେନ। ଚାଉଲ ବତୁରେଇ ଥିଲେ ପିଠଉ ଥିଲେ ଚକେଲ ବି କରିଦେସି, ରୁଟି ବି କରିଦେସି, ସୁଜି ଉପମା ବି କରିଦେସି। ତ ଆଜି ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଇ ଅଟା ଚକେଲଟା ବନାଲି। ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ସସ୍ରେ ଏଇଟାକେ ଆପଣମାନେ ଖାଇବେ କି ପାତଲଘଣ୍ଟା ଚଟନି କରି କରି ବି ଖାଇପାରିବେ। ଦେଖୁନ୍, ଏଇଟା ମୁଇଁ ବାଢ଼ି ଦେଇଛେଁ। ତାପରେ ହେଟା ତ ଜଲଖିଆ ପତର ଖାଇ ସାରଲୁ ଆର୍ ଇଟା ଲଞ୍ଚର ଲାଗି ରେଡ଼ି କରୁଛେଁ 11 ବଜେ ଆଡ଼େ।
ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଏଇଟା ଲଞ୍ଚର ଲାଗି ରେଡ଼ି କରୁଛେଁ। ଭାତ ବସେଇଛେଁ, ଏଇଟା ପନିର ତରକାରୀ ଟିକେ କରିଦଉଛେଁ। ଦାଇଲ ହେଇଗଲାନ। ଆର୍ ଏଇଟା ବରି ଭାଜି ଦେଇଛେ, ଭଜା ବରି ଭାଜିକି ରଖିଦେଇଛେ। ତ ଏଇଟା ଏତ୍କି କରିଦେଇଛେ। ଇହାଦେ ବହୁତ ଗରମ ଲାଗଲାନ ଆରୁ ଖରା ବି ବହୁତ ହଉଛେ।
ତାପରେ ଏଟା ଲଞ୍ଚ କରି ସାରଲୁ ଆର୍ ଟିକେ ରେଷ୍ଟ ନେଲି। ଆର୍ ଏଟା ଝୁନଗା ବୁତରେଇ ଦେଇଥିଲି ଦୁରା ବାଗିର୍, ଆରୁ ଚଉଲ୍ ଆରୁ ବିରି ବି ବୁତରେଇ ଦେଇଛେଁ ଚକେଲ କରବାର୍ ଲାଗି, କେତେବେଲେ ସକାଲୁ କରି କୁରା ହେବା ବୋଲିକିରି ହେଟା ବୁତରେଇ ଦେଇଛେଁ। ଆର୍ ଚାଉଲ୍କେ ବାଟିକି ରଖିଦେଇଥିମି ଆର୍ ଝୁନଗାକେ ବାଟି ଦଉଛେଁ ଇହାଦେ, ଏଟା ବରା କରିଦେମି। ତ ଦେଖୁନ୍, ଏଟା ବାଟିକିରି ଆନି ପଡ଼ଲାଲିନ ଝୁନଗାର ପିଠଉକେ। ଆରୁ ଇହାଦେ ଚାଉଲଟାକେ ବାଟିକିରି ରଖିଦେମି ଆର୍ ତାର୍ ପରେ ଝୁନଗାର ବରା ବନାମି। ତ ଦେଖୁନ୍, ଚାଉଲକେ ତ ବାଟିକି ରଖିଦେଲିନ, ଆଉ ଏଇଟା ଝୁନଗାର ବରା ବନାମି। ତ ହେଥିର୍ଲାଗି ହେଥିରେ ନୁନ୍ ଟିକେ ଦେଇ ଦଉଛେଁ, ଟିକେ ଫେନି ଦଉଛେଁ। ଫେନି ଦେଲେ କାଣା ନ ବରା ବହୁତ ବଢ଼ିଆ ହେସି। ତ ଏଇଟା ଚିନି ରସ୍ ବନାମି, ଚିନି ରସେ ପକାମି ତ ହେଲେ ଚିନି ହେଟା ଦେଇଦେଲି ଆଉ ପାଏନ୍ ଦେଇଦେଲି, ଆଉ ଚିନି ରସ୍କେ ହେଟା ଫୁଟେଇ ଦଉଛେଁ। ଆର୍ ଏଇଟା ଇଆଡ଼େ ତେଲ୍ ବସେଇଦେଲି, ଆଉ ଏଇଟା ବରା ଗୁଡ଼ାଦୁ ପକେଇ ଦଉଛେଁ। ତେଲ୍ ବେଶୀ ଗରମ ନି ହେଇଥି ତେଲ୍, ତ ଏଟା ଚାରିଟାକେ ଖାଲି ପକାଲି, ଆର୍ ଟିକେ ତେଲ୍ ଗରମ ହଉ ବୋଇଲି। ଆଉ ଏଇଟା ତାର୍ ପରେ ବରା ଛାନି ଦେଇଛେଁ ସବୁକେ ଏନ୍ତା କରି। ମୁଗ୍ ବରା କଲେ ବି ଏନ୍ତା କରି କରସନ୍, ମିଠା ମୁଗ୍ ବରା, ଆରୁ ଝୁନଗା ବରା କଲେ ବି ଏନ୍ତା କରି କରସୁଁ, ଆରୁ ଚିନି ରସ୍ କରି କରି ପକେଇ ଦେସୁଁ। ତ ଦେଖୁନ୍, କେତେ ବଢ଼ିଆ ହେଇଛେ ଆମର୍ ବରା, ଝୁନଗା ବରା। ସିଆଡ଼େ ଚିନି ପାଏନ୍ ବି ଆମର୍ ଫୁଟିଗଲାନ। ତ ଇ ବରା ହେଇଗଲେ ତାର୍ ପରେ ସେଥିରେ ଏକା ସାଙ୍ଗେ ପକେଇଦେମି। ଏଟା ଗୋଟେ ଘନା ଛାନିଦେଲିନ, ଆଗରୁ ତ ଚାରିଟା ଛାନିଥିଲି ହେଟା। ତାରପରେ ଏଇଟା ଛାନିକରି ଇହାଦେ ଚିନି ରସ୍ ଥି ପକେଇଦେମି। ଦେଖୁନ୍, ଚିନି ରସ୍ ଥି ଏଇଟା ପକେଇ ଦଉଛେଁ। ବହୁତ ବଢ଼ିଆ ଲାଗ୍ସି, ମତେ କେତନି କେତେ ଭଲ୍ ଲାଗ୍ସି ଏନ୍ତା ବରା। ଆରୁ ଏଇଟା ଚାମଚ ଗୁଟେ ଥି ଟିକେ ବୁଡ଼େଇ ଦଉଛେଁ। ସବୁକେ ପକାବାର୍ ଲାଗି ତ ଚିନି ରସ୍ ବନେଇଛେଁ, ହେଲେ ଆସ୍ଥା ଦୀକ୍ଷା ବୋଇଲେ ଆମେ ଚିନି ରସେ ପକାଲାଟାକେ ନି ଖାଉଁ, ଆମର୍ ଲାଗି ନୁନିଆଟା କରିଦିଅ ବୋଇଲେ। ତ ଇଟା ଅଧାକେ ନି ପକେଇନ। ହେଟା ଚଉଲ୍ ବରି ଆର୍ ଲିଆ ବରି ଦୁଇଟା ଛାନିଦେମି, ତେଲ୍ ଗରମ ଅଛେ ବୋଲିକରି ଛାନି ଦଉଛେଁ। ଭାତେ ଖାଇ ଖୁଆ ହେସି, ବରି ବୁରା ଛାନିକରି ରଖିଥିଲେ। ତ ହେଟା ଚଉଲ୍ ବରିକେ ଛାନି ଦଉଛେଁ, ଆରୁ ଲିଆ ବରିକେ ବି ଛାନିଦେମି ଗୁଟାଦୁ, ଆର୍ ଡବା ଗୁଟେରେ ରଖିଦେମି ଥଣ୍ଡା ହେଇଗଲେ ଟିକେ।
ହ୍ୟାଲୋ, ଦେଖୁନ୍ ଫ୍ରେଣ୍ଡସ ମାନେ, ଏଇଟା ଚିନି ପାଏନ୍ ତ କରିଥିଲି ନ ଏଇଟା ପକାବାର୍ ଲାଗି। ତ ଆସ୍ଥା ଦୀକ୍ଷା ବୋଲି ଆମେ ନୁନିଆଟା ଖାଇମୁ ଆଉ ମିଠାଟା ନି ଖାଉଁ ବୋଇଲେ, ସେଥିର୍ ଲାଗି ଏତ୍କି କେ ନି ପକେଇନ। ଏଇଟା ସସ୍ ଦେଇକରି ଖାଇବେ, ଟମାଟୋ ସସ୍ ଦେଇକରି ଏଇଟା ଖାଇବେ। ତ ଏଇଟା ରଖିଦେଇଛେଁ, ଆର୍ ଏତ୍କି ଏଇଟା ମିଠାଟା ଏଇଟା ବନେଇ ଦେଇଛେଁ। ଆରୁ ଏଇଟା ମୁଇଁ ମିଠାଟା ଖାଉଛେଁ।
ଏଟା ଦୀକ୍ଷାକେ ତାର୍ ବାପା ଟିକେ ସୁଆଁଲି ଦଉଛନ୍, ଗେଲ କରି ଦଉଛନ୍, ଛୁଆ ଥିଲା ବେଲେ ଏନ୍ତା କରିଦିଏଁ ଯେ ଶୁଇ ପଡ଼ୁ ବୋଲଛନ୍। ତ ହେଟା ଦୀକ୍ଷା ଆସ୍ଥା ଟିକେ କୁହାକୁହି ହଉଛନ୍।
ଆସ୍ଥାକେ କେନ୍ତା କରୁଥିଲେ ମାମା? ଜେଲସ୍ ଫିଲ୍, ଜେଲିୟସ୍ ଫିଲ୍ ହଉଛନ୍ ଲୋକ, ଜେଲସ୍ ଫିଲ୍।
ଏଟା ତୁ ଅଲଗା ଘରର ବୋଲି ତତେ ଏନ୍ତା ଶୋଉଛନ୍। ମତେ ଆଗରୁ ଛୁଆ ବେଲୁ ଶୋଇଛନ୍।
ମତେ ଆଗରୁ ନି ଶୋଇଥେଇ ନା। ଭାଗରେ।